ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ଛକ ନିକଟରେ ଚାଲନ୍ତି ସ୍କୁଲରୁ ପରୀକ୍ଷା ଦେଇ ଅଟୋ ଯୋଗେ ଜଳେଶ୍ୱର ଫେରୁଥିଲା ବେଳେ ଅଟୋ ଦୁଇଟି ଦୁର୍ଘଟଣାଗ୍ରସ୍ତ। 6 ଜଣ ପରୀକ୍ଷାର୍ଥୀ ଗୁରୁତର। ସମସ୍ତଙ୍କୁ ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ପିଲାମାନେ ଚାଲନ୍ତି ହାଇସ୍କୁଲରେ ପରୀକ୍ଷା ଦେଇ ଫେରୁଥିଲା ବେଳେ ମହମ୍ମଦନଗର ପାଟଣା ଚର୍ଚ୍ଚ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଶିଶୁ ମନ୍ଦିରର ପିଲାମାନେ ପରୀକ୍ଷା ଦେବାକୁ ଯିବାକୁ ସ୍କୁଲ ପକ୍ଷରୁ ଦୁଇଟି ଅଟୋର ବ୍ୟବସ୍ଥା କରାଯାଇଥିଲା। ଆଜି ପରୀକ୍ଷା ଦେବାକୁ ଯାଇ ଫେରୁଥିଲା ବେଳେ ପାଟଣା ଛକ ନିକଟରେ ଗ୍ରାମରେ ଜଣେ ମହିଳା ମନ୍ଦାକିନୀ ଦାସ ରାସ୍ତା ଉପରକୁ ଆସି ଯାଇଥିଲେ, ଯାହାଫଳରେ ଅଟୋ ଦୁଇଟି ପରସ୍ପରକୁ ଧକ୍କା ଦେଇ ଓଲଟି ଯାଇଥିଲେ। 6 ଜଣ ପରୀକ୍ଷାର୍ଥୀ ଗୁରୁତର ହୋଇ ସମସ୍ତଙ୍କୁ ଜଳେଶ୍ୱର ଜିକେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କ ମଧ୍ୟରେ ସୁବ୍ରତ ଜେନା, ଦିବ୍ୟଜ୍ୟୋତି ସାହୁ, ଶୁଭଶ୍ରୀ ଜେନା, ବୀଣାପାଣି ଘୋଷ, ପ୍ରିୟଦର୍ଶିନୀ ରାଉତରାୟ ପ୍ରମୁଖ ରହିଥିବା ଜଣାପଡ଼ିଛି। ତେବେ ଏହିପରି ଦୁଃଖଦ ଘଟଣା ଶୁଣି ମେଡ଼ିକାଲ ପରିସରରେ ଲୋକମାନଙ୍କ ଭିଡ଼ ଲାଗି ରହିଥିଲା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।